ଆଜ୍ଞା ଜୁହାର। ନୂଆପଡ଼ା ଖଟା ମିଠାର ଫେର ଗୋଟେ ଦମଦାର ଏପିସୋଡ ନେ ମୁଇଁ ହାଜର ହେଇଛେ, ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଆଜ ଆପଣମାନକେ ନେଇଯିବି ଖଡ଼ିଆଳ ଏନ୍ଏସି ଭିତରକେ, ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ କେ, ଯେନ୍ଠାରେ କି ଆପଣମାନେ ଗୋଟେ ଘଟଣା ଦେଖିକରି ଆଶ୍ଚର୍ଯ୍ୟ ହେଇଯିବେ। ସାହୁପଡ଼ାରେ ବନ୍ୟା, ସାହୁପଡ଼ା କବରସ୍ଥାନ ରାସ୍ତାରେ ବନ୍ୟା ପାଣି ଭାସୁଛେ ଆଜ୍ଞା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛେ, ଆଶ୍ଚର୍ଯ୍ୟ ହେଲେ ବି କଥାଟେ ସତ ଆଜ୍ଞା। ନଈ ନେଇ କି ନାଲା ନେଇ, ବର୍ଷା ନେଇ କି ପାଏନ୍ ନେଇ, ବାତରକାର ବନ୍ୟା ପେନ୍ ଭାସୁଛେ। ଏଟା କେନ୍ତା କଥା? ଆପଣମାନଙ୍କୁ ନିହାତି ଭାବରେ ଅଡୁଆ ଅଡୁଆ ଲାଗୁଥିବା। ପାଏନ୍ ବର୍ଷା ନି ହେଲେ ବନ୍ୟା କେନ୍ତା କରି ହେବା? କଥାଟେ ସତ ଆଜ୍ଞା। ଖଡ଼ିଆଳ ସାହୁପଡ଼ା କବରସ୍ଥାନ ରାସ୍ତାରେ ବନ୍ୟା ପାଣି ଟଲମଲ କରୁଛେ। ପଥଚାରୀ ମାନେ ଯିବାର ଆସିବାର କରୁଛନ୍, ପାଏନ୍ ଭିତରେ ମୋଟରସାଇକେଲ ଚଲାଉଛନ୍, ପାଏନ୍ ଭିତରେ ଗାଡ଼ି ଆଉଛେ, ଛିର ଛିର ପେନ୍ ଛିଟକୁଛେ। ପାଏନ୍ ବନେ ପେନ୍ ନେସି ଆଜ୍ଞା, ନାଲି ନର୍ଦ୍ଦମାର ଗୁମୁତ ପାଏନ୍। ଇ ପାଏନ୍ ନେ ଗାଗର ମୁଡେ ଛିଟକେ ହେଇକରି ଲୋକମାନେ ଘୃଣା କରୁଛନ୍, ଲୋକମାନେ ଯାଇ ଆସି ନି ପାରବାର, ଲୋକମାନେ ଯାତାୟାତ କରି ନି ପାରବାର। ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ କେ ବାର ବାର ଜଣାଉଛନ୍, ହେଲେ ଫଲ ଶୂନ୍ୟ। ଅଡୁଆ ଲାଗୁଛେ ଆଜ୍ଞା। ଆସୁନ୍ ଦେଖମା ଖଡ଼ିଆଳ ସାହୁପଡ଼ାର ବନ୍ୟା। ଇ ଭିଡିଓଟି ଆପଣମାନକେ ମନକୁ ପାଇଲେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ କରବେ, ଭୁଲବେନି ଆଜ୍ଞା। ଜୁହାର।
ମୋର୍ ନାଁ ମାନସ ରଞ୍ଜନ ସାହୁ ଆଜ୍ଞା। ମୁଇଁ ୱାର୍ଡ଼ ନମ୍ବର 5 ନେ ରହସି। ମୋର୍ ଘର ଏ ରାସ୍ତା ଦିଗରେ ମୋର୍ ସବୁବେଲେ ଯିବା ଆସବା ଆର୍ ପ୍ରତ୍ୟେକ ଲୋକ ଏଟା ସବୁ ଯିବା ଆସବା ଚାଲିଛେ। ଲେକିନ୍ ଇ ପ୍ରକାର ଅବସ୍ଥା, ଏଇ ରାସ୍ତାର କିଛି ଡ୍ରେନେଜ ସୁବିଧାର କିଛି ସିଷ୍ଟମ ନେନା। ସହରରେ ଏଇଭଳିଆ ଅବସ୍ଥା ବୋଲେ ଗାଁ ଗହଳି ଆର୍ କାଁଟା ହେବା ତାହେଲେ ଆଜ୍ଞା? ଏଟା ତ ଗୁଲଗୁଲା ଦେଖୁଛନ୍, ଏଟା କେତେ ଏଟା ତାର ଅବସ୍ଥା। ଏଟା ଡ୍ରେନ୍ ନେନା, ଏ ପାଏନ୍ ଯିବା କିନାଡ଼େ ଲୋକର ଆର୍ କାଲି ଲୋକର ଘର ମନକେ ପଶବା, ଅବସ୍ଥା ସାଂଘାତିକ ହେବା। ଲୋକମାନେ ଲୋକ ଘରକେ ପାଏନ୍ ପଶଲେ କେନ୍ ଆଡ଼େ আসবে? ସରକାରକେ ଦାବି କରାହଉଛେ ଏଇ ରାସ୍ତାକେ ସ୍ଥାୟୀ ନିର୍ମାଣ କରାଯାଉ ଆର୍ ତାର ଡ୍ରେନେଜ ସୁବିଧା ସବୁଦିନ କାଜେ ସୁଧରାଯାଉ।